ପଶ୍ଚିମବଙ୍ଗର ଦୀଘାକୁ ଯୁବତୀ ଚାଲାଣ ହେଉଥିବା ବେଳେ ଉଦ୍ଧାର କଲା ଭଦ୍ରକ ଟାଉନ୍ ପୋଲିସ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଏକ ବସ୍ରେ ଯାଉଥିବା ବେଳେ ଚରମ୍ପା ନିକଟରୁ ପୋଲିସ 7 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଜଣେ ଦଲାଲ ଯୁବତୀଙ୍କୁ ଦୀଘା ନେଉଥିବା ଖବର ପାଇ ଟାଉନ୍ ଥାନା ପୋଲିସ ଚରମ୍ପା ଓଭରବ୍ରିଜ୍ ନିକଟରେ ବସ୍କୁ ଅଟକାଇଥିଲା। 7 ଜଣ ଯୁବତୀଙ୍କ ସହିତ ଦଲାଲକୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ସେମାନଙ୍କ ମଧ୍ୟରେ 3 ଜଣ ନାବାଳିକା ରହିଛନ୍ତି। ଦଲାଲ ଜଣକ ମଧ୍ୟ ଜଣେ ଯୁବତୀଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତେବେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ କାମ କରିବାକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ମୁଁ ଫୋନ୍ କଲ୍ ଗୋଟେ ରିସିଭ୍ କଲି। ସେ କହିଲେ ଯେ ନାଇଁ, ଏମିତି ବନ୍ଦ ଛକରୁ ଗୋଟେ ବସ୍ରେ ଯାଉଛନ୍ତି 7 ଜଣ ଝିଅମାନଙ୍କୁ ଦାଦନ ଶ୍ରମିକ ଭାବେ ନେଇଯାଉଛନ୍ତି ଦୀଘାରେ କାମ କରିବା ପାଇଁ। ମୁଁ ଥାନାରେ ବସିଥିଲି, ଆଉ ଜଣେ ଦୁଇ ଜଣ ଆମର ବନ୍ଧୁ ସାମ୍ବାଦିକମାନେ ବସିଥିଲେ। ଆମେ ସାଙ୍ଗେ ସାଙ୍ଗେ ସେଠିକି ଗଲୁ, ସେ ବସ୍କୁ ଡିଟେନ୍ କଲୁ ଚରମ୍ପା ଛକରେ ଏବଂ ତାକୁ ସେଠି ଉଦ୍ଧାର କଲୁ 7 ଜଣ ଝିଅକୁ। ସେମାନେ ଆଣିକି ଥାନାରେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି। ସେ କେଉଁ କମ୍ପାନୀରେ କାମ କରୁଥିଲେ ଏବଂ କାହିଁକି ଯାଉଥିଲେ, କିଏ ନେଇକି ଯାଉଥିଲା, ଏବେ ପର୍ଯ୍ୟନ୍ତ ତଦନ୍ତ ଅଛି। ମୋ ସିନିୟର ଅଫିସରଙ୍କୁ ଜଣେଇଛି। ଜଣେଇଲା ପରେ ସେ କହିଲେ ତାଙ୍କ ଆଡ଼ଭାଇସ୍ ଅନୁସାରେ ଆମେ ଷ୍ଟେପ୍ ନେବୁ। ଆଉ।